ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ଅଛି ବଢ଼ିଆ। ତ ଯେଉଁଦିନ ଭାବିଥିବି ଆଜି ଯାଇକି ଜଲ୍ଦି ଟିକେ ଅଫିସରେ ପହଞ୍ଚିଯିବି, ତ ସେଇଦିନ ମାନେ ଡ୍ରାଇଭର ଭାଇଙ୍କ ପାଖରେ ମୋର ଚେଞ୍ଜ ନଥିବ। ମୋତେ ସେ ପଇସା ରିଟର୍ଣ୍ଣ କରିବାକୁ ଯାଇଥିବେ ଦୋକାନକୁ ଚେଞ୍ଜ ଆଣିବାକୁ, ନହେଲେ ଟ୍ରେନ୍ ଲାଇନ୍ରେ ଗେଟଟା ପଡ଼ିଯାଇଥିବ। ଆଜି ସେମିତି ହିଁ କଥାଟା ହେଇଥିଲା। ଆଉ ଛାଡ଼ନ୍ତୁ ସେ କଥା, ସେଇଟା ତ ଡେଲିକା କଥା ହେଇଗଲାଣି। ତାପରେ ଅଫିସରୁ ଫେରିଲା ବେଳକୁ ମୁଁ ଯାଇଥିଲି ମଲ୍, କାହିଁକିନା ବାବାଙ୍କ ପାଇଁ ରଜରେ ଗୋଟେ ଟି ସାର୍ଟ ଆଣିଥିଲି, ଯେଉଁଟା ତାଙ୍କୁ ଫାଷ୍ଟ ନେଇଥିଲି, ତାଙ୍କ ସାଇଜ୍ ପ୍ରୋବ୍ଲେମ୍ ହେଇଥିଲା। ତାପରେ ସେକେଣ୍ଡ ନେଲି, ତାଙ୍କ ଟିକେ କଲର୍ ପସନ୍ଦ ଆସିନଥିଲା। ଭାବିଥିଲି ଆଉ ଏକ୍ସଚେଞ୍ଜ କରିପାରିବିନି, ମୋର ଯାଉଛି ସେଇ ପଇସାରେ ମୋର ଗୋଟେ ଡ୍ରେସ୍ ନେଇଯିବି। ଏଇଠି ଗୋଟେ ବଢ଼ିଆ କୁର୍ତ୍ତୀ ବାଛି ଦେଇଥିଲି, ତା ସହିତ ମୁଁ ଗୋଟେ ମ୍ୟାଚିଂ ମ୍ୟାଚିଂ ଷ୍ଟଲ୍ ବି ପାଇଯାଇଥିଲି। ମନ ମୋର ହେଇଯାଇଥିଲା ପୁରା ଖୁସି। ତାପରେ କ'ଣ, ଆହୁରି ବି ମୋର ପଇସା ବଳିଲା ଯେ, ତା ସହିତ ପଇସା ଯେଉଁ ବଳିଲା ସେ ତମେ ରିଟର୍ଣ୍ଣ କରିବନି ନା, ସେ ପଇସାରେ ମୁଁ ନେଇଯାଇଥିଲି ଗୋଟେ ପୁରା ସେଟ୍ ପାଣି ବୋଟଲ, ତାପରେ ବାସନ ମଜା ଜାଲି, ତାପରେ ବାବାଙ୍କ ପାଇଁ ନେଇଯାଇଥିଲି ମେଡ଼ିସିନ, ତାପରେ ତାଙ୍କ ପାଇଁ ହର୍ଲିକ୍ସ, ତାଙ୍କ ପାଇଁ ସେଓ ନେଇକି ଘରେ ଯାଇ ପହଞ୍ଚି ଯାଇଥିଲି। ବାଟରୁ ଗୋଟେ ଦହି ନେଇଥିଲି, କାହିଁକିନା ଘରେ ଆଜି ଦହି ପଖାଳ ହେବାର ଅଛି। ଏନିୱେ, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ବାଏ।